Good morning everyone. Hi friends, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ମୁଁ ବନାଉଛି ମଇଦା ନଡ଼ିଆ ପୁର ଦିଆ କାକରା। ଏଥିପାଇଁ ଆମକୁ ନଡ଼ିଆ ଦରକାର, ଚିନି ଦରକାର, ଗୁଜୁରାତି ଗୁଣ୍ଡ ଦରକାର, ଗୋଲମରିଚ ଗୁଣ୍ଡ ଦରକାର ଆଉ ମଇଦା ଦରକାର। ପ୍ରଥମେ ମୋଟା କଡ଼େଇଟା ନିଅନ୍ତୁ। ମୋଟା କଡ଼େଇରେ ନଡ଼ିଆ କୋରା ରଖିକି ଚିନି ଆଡ଼୍ କରିଦିଅନ୍ତୁ। ତାକୁ ଏଇ ଭାବରେ ଯେମିତିକି ମୁଁ କରୁଛି ସେମିତି କଷେଇ ଚାଲନ୍ତୁ। ସେ ପର୍ଯ୍ୟନ୍ତ କଷେଇବେ ଯେ ପର୍ଯ୍ୟନ୍ତ ନଡ଼ିଆ କଲର୍ର ବ୍ରାଉନ୍ କଲର୍ ଟିକେ ନ ଆସିପାରୁଛି। ଅଟୋମେଟିକ୍ ତା'ର ସ୍ମେଲ୍ ଆସିଯିବ, ଆପଣ ଜାଣିପାରିବେ ଇଏ ପୁରା ଝୁରଝୁରା ଟାଇପ୍ର ହେଇଯିବ। ବର୍ତ୍ତମାନ ତ ମୋର ଏଇଟା ହେଇନି, ଆହୁରି ଟାଇମ୍ ଲାଗିବ। ମୁଁ ଆଦେହରେ ଇଏ ଏପଟେ ହେଉଥିବେ, ଆମେ ସେପଟେ ମଇଦା ଖାସ୍ତା ଦେଇଦେବା। ଇଏ ଦେଖନ୍ତୁ, ମୁଁ ଏବେ ମଇଦାକୁ ଖାସ୍ତା ଦେଇକି ଏମିତି ଗୁଳା କରିଦେଇଛି। ଚକଟି ସାରିଲା ପରେ ଆକୁ ଟିକେ ଘୋଡ଼େଇକି ରଖିଦେଲେ ତା ଅଧଘଣ୍ଟା ପରେ ଆପଣ କରିପାରିବେ। ଆକୁ ପୁରୀ ଭଳିଆ ବେଲି ଦେବେ। କାକରା ଛାଞ୍ଚ ଦେଇକି ନଡ଼ିଆ ପୁର ଦେଇଦେବେ। ତା ସାଇଡ଼୍ରେ ଆମେ ପାଣି ହାତ ମାରିଦେବା, ଯାହାଫଳରେ କି ସେଇଟା ଆଉ ତେଲରେ ପଡ଼ିଲା ପରେ ଆଉ ଫିଟିବନି। ଏମିତି କଲେ ତା'ର ବଳକା ଅଂଶ ଅଟୋମେଟିକ୍ ବାହାରିଯିବ ଚାପି ସାରିଲା ପରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆପଣମାନେ ଯଦି ଭିଡ଼ିଓ ଦେଖିକି ନିଜ ଘରେ କରିପାରିବେ, ତାହେଲେ ମୁଁ ବହୁତ ଖୁସି ହେବି। ଦେଖନ୍ତୁ, ସେଇଭଳି ମୁଁ ଆଉ ଗୋଟେ କରୁଛି ଆପଣଙ୍କୁ ଦେଖେଇବା ପାଇଁ ଭଲ କରି। ପୁରୀ ଭଳିଆ ବେଲି ଦେବେ, ନଡ଼ିଆ ପୁର ଦେଇଦେବେ। ନଡ଼ିଆ ପୁରା ଯେମିତି ଝୁରଝୁରା ଟାଇପ୍ର ହେଇଯାଇଥିବ, ତା ସାଇଡ଼୍ରେ ଏମିତି ପାଣି ମାରିଦେବେ, ଯାହାଫଳରେ କି ସେ ଫିଟିବନି। ଆକ୍ଚୁଆଲି ଏଇଟା ମୋ ପାଇଁ ହେଉଛି। ମୁଁ ଆମ ଘରକୁ ଯାଇଥିଲି, ଶାଶୁ ଘରକୁ ଆସିବି ବୋଲି ମା ଏଇଟା ମୋ ପାଇଁ ତିଆରି କରିକି ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ତେଲ ଗରମ କରିଦେବା, ଯେମିତି ନର୍ମାଲ୍ ସବୁ କାକରା ଛଣା ହୁଏ, ପୁରୀ ହୁଏ, କିନ୍ତୁ ଏଇଟା ପୁରା ସ୍ଲୋ ଆଞ୍ଚରେ ହୁଏ। କେବେ ବି ଜୋରରେ ଦେବନି, ପୁରା ସିମ୍ ଆଞ୍ଚରେ ଆପଣ କରିବେ। ଏ ହାଉଲେ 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 ବ୍ରାଉନ୍ କଲର୍ ଯେତେବେଳେ ପଡ଼ିଯିବ, ଆପଣ ସେତେବେଳେ କରିବେ। ଦେଖନ୍ତୁ, ମୋ ମା ଏବେ ଛାଣୁଛନ୍ତି। ଏତିକି ଅଲରେଡ଼ି କରିସାରିଲେଣି ସବୁ ଯାକ ମୋ ପାଇଁ। ଦେଖିଛ କେମିତି ବ୍ରାଉନ୍ କଲର୍ ପଡ଼ିଯାଇଛି? ୟାକୁ ସବୁବେଳେ ମିଡ଼ିୟମରେ ହିଁ ଛାଣିବେ, କେବେ ବି ଜୋର ଦିଅନ୍ତୁନି। କାକରା ଆପଣଙ୍କର ରେଡ଼ି।